ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ନ ହେଉ, ଏଥିରେ ପିପିଲି ନିର୍ବାଚନ ମଣ୍ଡଳୀ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟ ଜାଗା ସବୁ କେମିତି ମୁଣ୍ଡୁଳିରେ ପାଣି କମ୍ ଆସିବ ଏବଂ ମୁଣ୍ଡୁଳିର ପାଣି ପୁଣି ଏଠି ଦୟା, ରଜୁଆ, ମନ୍ଦାକିନୀ ସାଙ୍ଗରେ ଯୋଡ଼ି ନ ହେଉ ଆଉ ଲୋକେ ବେଶୀ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ସେଥିପାଇଁ ଜଳସେଚନ ବିଭାଗ ସହିତ ନିରନ୍ତର ଅହରାତ୍ରି ଆମେ ପାଣି ନିଷ୍କାସନଟାକୁ ହୀରାକୁଦ ବନ୍ଧର ମନିଟରିଂ କରୁଥିଲୁ। ତାର ସତ୍ତ୍ୱେ ମଧ୍ୟ ଉଭୟ ନିର୍ବାଚନ ମଣ୍ଡଳୀର ଗୁଡ଼ିଏ ଜାଗା କ୍ଷତିଗ୍ରସ୍ତ ହେଇଛି। ଇଏ କ୍ରମରେ ଆଜି ଏଠି ଦୁଇଟା ବିଷୟ ଦେଖିବା ପାଇଁ ମୁଁ ଆସିଥିଲି। ମାନ୍ୟବର ବିଧାୟକ ଦୁହେଁ ମଧ୍ୟ ଆଶ୍ରିତ ବାବୁ ଏବଂ ଓମପ୍ରକାଶ ବାବୁ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ମୋତେ ଇଏ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ ବନ୍ୟା ଏଠି ହୁଏ, ଲୋକେ କ୍ଷତିଗ୍ରସ୍ତ ହୁଅନ୍ତି, ତା ବାବଦରେ ମୋତେ ଅବଗତ କରିଥିଲେ ଏଠି ପହଞ୍ଚିବା ପୂର୍ବରୁ। ଏବଂ ପାଣି ଭିତରେ ଥରେ ଏ ବାବଦରେ ଅଧ୍ୟୟନ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ସହିତ ସେ ଭିତରକୁ ମଧ୍ୟ ଯାଇଥିଲୁ, ପାଣି ଭିତରକୁ ମଧ୍ୟ ଯାଇଥିଲୁ ବୋଟ୍ରେ। ଯାହା ଅନୁଭବ ହେଉଛି, ଗୋଟିଏ ବିଷୟ ହେଲା କ୍ଷତିପୂରଣର ବିଷୟ। ଯେଉଁମାନଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି, ପନିପରିବା କ୍ଷତିଗ୍ରସ୍ତ ହେଇଛି। ଏବେ ଆମେ ପୁରୀ ଯିବୁ, ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନଙ୍କ ସାଙ୍ଗେ ଏ ବାବଦରେ ଆମେ ଆଲୋଚନା କରିବୁ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଆମେ 110 କୋଟି ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରି ସାରିଛୁ। ସେଟା ହେଉଛି ପ୍ରୋଭିଜନାଲ୍ ରିପୋର୍ଟ, ଫାଇନାଲ୍ ରିପୋର୍ଟ ନୁହଁ। ଫାଇନାଲ୍ ରିପୋର୍ଟ ଆସିଲା ପରେ ଯେତେ କ୍ଷତି ହେଇଥିବ, ଧାନ ଫସଲ ଠାରୁ ଆରମ୍ଭ କରି ଆପଣଙ୍କର ପନିପରିବା ପର୍ଯ୍ୟନ୍ତ ସବୁର କ୍ଷତିପୂରଣ ରାଶି ଆମେ ଯେଉଁଟା ଆମର ନର୍ମ ଅଛି ସେ ଅନୁସାରେ ପ୍ରଦାନ କରିବୁ। ଦ୍ୱିତୀୟ ବିଷୟ ହେଲା, ଯେଉଁମାନଙ୍କର ଘର ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ତାଙ୍କ ପାଇଁ ମଧ୍ୟ କ୍ଷତିପୂରଣ ରାଶି ଆମେ ପ୍ରଦାନ କରିବୁ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା, ଯିଏ ଏଠି ବିଭିନ୍ନ ଜାଗାରେ ବନ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ଯେଉଁମାନେ ଅନୁଭବୀ ଲୋକ ଅଛନ୍ତି ଏବଂ ମାନ୍ୟବର ବିଧାୟକ ଦୁଇ ଜଣ ଅଛନ୍ତି, ତାଙ୍କର ଯେଉଁ ପରାମର୍ଶ, ସେ ପରାମର୍ଶ ଅନୁସାରେ ଯେଉଁ ଯେଉଁ ଜାଗାରେ ରିଲିଫ୍ ସେଣ୍ଟର କରିବାର ଆବଶ୍ୟକତା ଅଛି, ପାଣି ପଶିଲେ ଲୋକ ସୁରକ୍ଷିତ ଜାଗାକୁ ଯାଇପାରିବେ, ସେ ବାବଦରେ ମଧ୍ୟ ଆମେ ନିଷ୍ପତ୍ତି କରିବୁ। ଏଠି ଘେରାବନ୍ଦୀ ଗୁଡ଼ିଏ ଜାଗାରେ କରାଯାଇ ପାରନ୍ତା, ଯାହାଫଳରେ ପାଣି ଘରକୁ ନ ପଶିକରି ଲୋକଙ୍କର କ୍ଷୟକ୍ଷତି କମ୍ ହୁଅନ୍ତା, ସେ ବାବଦରେ ମଧ୍ୟ ପରାମର୍ଶ ଆସିଛି। ମାନ୍ୟବର ବିଧାୟକ ଉଭୟଙ୍କର ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି ଯେ ଭୁବନେଶ୍ୱରରେ ଥରେ, ଆଜି ପୁରୀରେ ଜିଲ୍ଲାରେ ସମୀକ୍ଷା ସରିଲା ପରେ ଭୁବନେଶ୍ୱରରେ ଥରେ ଆମେ ଜଳସମ୍ପଦ ବିଭାଗ ସାଙ୍ଗରେ ବସିବୁ ଯେ ଏଇ ଯେଉଁ ନଦୀ ସବୁ ଏପଟେ ଅଛି, ସେ ନଦୀର ବନ୍ୟା ପାଣିକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ଏବଂ ବନ୍ୟାର ପ୍ରକୋପ କମେଇ ହେବ ଏବଂ ସ୍ଥାୟୀ ପ୍ରତିକାର ହେଇପାରିବ।
ସାର୍, ଦୁଇଟା ଜିନିଷ ରହିଲା। ଗୋଟେ ପିପିଲିର ଗୋଟେ କାର୍ଯ୍ୟର ସମସ୍ୟା, କାର୍ଯ୍ୟ ପାଣିରେ ଲୋକମାନେ ଅଧିକ ଇଏ ହେଉଛନ୍ତି ଏବଂ କଣାସ କଥା ଯଦି କହିବା, ଗୋଟେ ଲୋକମାନଙ୍କର ଦାବି ରହୁଛି ଘେରିବନ୍ଧର କଥା।
ଘେରିବନ୍ଧ କଥା ମୁଁ ସେଟା ଆପଣଙ୍କୁ ଉଲ୍ଲେଖ କରୁଥିଲି। ଯେଉଁ ଘେରିବନ୍ଧ କଥା କହୁଛନ୍ତି, ସେ ବାବଦରେ ଜଳ ସମ୍ପଦ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ଆମେ କଥା ଲାଗିବୁ ତାର ଫିଜିବିଲିଟି ଏବଂ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବା ପାଇଁ, ନମ୍ବର ୱାନ୍। ନମ୍ବର ଟୁ, ବହୁତ ଜାଗାରେ ପିପିଲି ଏ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁତ ଜାଗାରେ ଯେଉଁ ରାସ୍ତା ଅଛି, ସେ ରାସ୍ତା ମଧ୍ୟ ବହୁତ ସମୟରେ ଡିସକନେକ୍ଟେଡ଼ ହେଇଯାଉଛି। ତାକୁ ମଧ୍ୟ ଯେଉଁ ଯେଉଁ ବିଭାଗର ରାସ୍ତାର ଉନ୍ନତିକରଣ ଏବଂ ଉପରକୁ ଉଠାଇବାର ଆବଶ୍ୟକତା ଅଛି, ସେ ବାବଦରେ ମଧ୍ୟ ଆମେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବୁ। ଏବଂ ଗୁଡ଼ିଏ ଜାଗାରେ ପାଣିର ଶଯ୍ୟାକୁ ମଧ୍ୟ କେମିତି ଆହୁରି ବ୍ୟାପ୍ତ କରାଯାଇପାରିବ, ଡ୍ରେଜିଂ କାମ ଯେଉଁଟା ଚାଲିଛି, ଇଏ ଡ୍ରେଜିଂ କାମକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ଏବଂ ଡ୍ରେଜିଂର ସାଙ୍ଗରେ ସାଙ୍ଗରେ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ଯେଉଁଠି ବହୁତରେ ଦୟା ନଦୀ ଏବଂ ରଜୁଆ ଏବଂ ମନ୍ଦାକିନୀର ସଂଯୋଗସ୍ଥଳୀ ଅଛି, ସେଠି ମଧ୍ୟ କ'ଣ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରାଯାଇପାରିବ, ସେ ବାବଦରେ ମଧ୍ୟ ଆବଶ୍ୟକ ପଡ଼ିଲେ ଆମେ ବିଭିନ୍ନ IIT ଅଛି ଯେଉଁମାନେ କି ଏ ବାବଦରେ ଅଧ୍ୟୟନ କରିଥାନ୍ତି ଏବଂ ଡିଟେଲ୍ ରିପୋର୍ଟ ପ୍ରସ୍ତୁତ କରିଥାନ୍ତି, ତାଙ୍କୁ ମଧ୍ୟ ଆମେ ସହାୟତା ନେବୁ। ସାମଗ୍ରିକ ଭାବରେ ଲୋକଙ୍କର ଏଭଳିଆ ଦୁଃଖଦ ସମୟରେ ଲୋକଙ୍କର ସାଙ୍ଗରେ ଆମେ ଅଛୁ ଏବଂ ଯାହା ସରକାରଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ହେଇପାରିବ, ଅସ୍ଥାୟୀ ଭାବରେ ତୁରନ୍ତ ଏବଂ ସ୍ଥାୟୀ ଭାବରେ ଆଗକୁ ସବୁ ଆମେ
ଦେଖନ୍ତୁ, ଯଦି କହିବା ବସନ୍ତପୁରଠାରେ ଗୋଟେ ବନ୍ଧର ଦୁର୍ବଳତା ଅଛି, ବର୍ତ୍ତମାନ ଏବେ ବି ସୁଦ୍ଧା ସେ ଅନେକ ଜାଗାରେ ଅଛି।
ସେ ଯେଉଁ ଦୁର୍ବଳ କଥା, ପୋଲ କଥା କହୁଛନ୍ତି, ଦୁର୍ବଳ ଏମ୍ବାର୍କମେଣ୍ଟ କଥା କହୁଛନ୍ତି, ଇଏ ସବୁ ତ ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଛୁ। ଯଦି ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ କିଛି ଅତୀତରେ ହେଇଥାନ୍ତା, ତାହେଲେ ବୋଧେ ମୋତେ ଲାଗୁଛି ବନ୍ୟାର ପ୍ରକୋପ ଏତିକି ହୁଅନ୍ତା ନାହିଁ।
କିନ୍ତୁ କାହାରିକୁ ଦୋଷାରୋପ ନ କରି କରି ଆମେ ଚାହିଁବୁ ଯେ ଆଗାମୀ ଦିନ ପାଇଁ ସମୟ ଆମ ପାଖରେ ଯେତିକି ଅଛି, ସେ ସମୟ ଭିତରେ କେମିତି ତାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହୋଇପାରିବ, ବିଶେଷଜ୍ଞମାନଙ୍କର ସହାୟତା ଆମକୁ ମିଳିପାରିବ, ବିଶେଷଜ୍ଞମାନଙ୍କର ପରାମର୍ଶ ମିଳିପାରିବ ଏବଂ IIT ଭଳିଆ ସଂସ୍ଥା ଦ୍ୱାରା ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ହୋଇପାରିବ, ସେ ପ୍ରୟାସରେ ଆମେ ଅଛୁ। ଗୁଡ଼ିଏ କାମ ଆମର ଆରମ୍ଭ ମଧ୍ୟ କଲୁଣୁ। ପୁରୀର ଜିଲ୍ଲାର ଏ ପରିସ୍ଥିତି ବାବଦରେ ଦେଖିବା ପାଇଁ ଆଜି ମୋତେ ସୁଯୋଗ ମିଳିଲା। ତେଣୁ ଇଏ ଯେଉଁ ସୁଯୋଗ ମିଳିଲା, ଏଥିରେ ମୋର ଯେଉଁ ଅଧ୍ୟୟନ ଏବଂ ମାନ୍ୟବର ବିଧାୟକମାନଙ୍କର ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଏଠି ବୟସ୍କ ଲୋକ ଅଛନ୍ତି, ସେମାନେ ମଧ୍ୟ ମୋତେ 5ଟା ପରାମର୍ଶ ଦେଇଛନ୍ତି ତାଙ୍କର ଅନୁଭବକୁ ନେଇକରି। ସବୁ ଅନୁଭବକୁ ଯୋଡ଼ିକରି ଆମେ ପ୍ରୟାସ କରିବୁ ଆଗାମୀ ଦିନରେ ଏହାର କେମିତି ସ୍ଥାୟୀ ପ୍ରତିକାର ହେବ ଏବଂ ବନ୍ୟାର ପ୍ରକୋପ କମିବ, ଲୋକେ ଏତେ ପରିମାଣର ହନ୍ତସନ୍ତ ହେବାର ଅବକାଶ ମିଳିବ ନାହିଁ।
ଦେଖନ୍ତୁ, ଇଏ ଯେତିକି ହେଇଛି, ଯାହା ଆମର ଆବଶ୍ୟକତା ଅଛି ତାର ମାତ୍ର 10% ହେଇଛି। ଲୁଣା ନଦୀ ଏବଂ ଦୟା ଖନନ ଆରମ୍ଭ ହୋଇଛି, ମାତ୍ର 4 ମାସ କାର୍ଯ୍ୟ କାମ ହେଇଛି। ଇଏ ପ୍ରାୟ ହାରାହାରି 2 ବର୍ଷର 2.5 ବର୍ଷର ପ୍ରୋଜେକ୍ଟ, କାମ ଆହୁରି ବାକି ରହିଛି। ତା ସହିତ ଆମର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ମନ୍ଦାକିନୀର ପାଣିଟା ବି ଏଠି ଆସିକି ଦୟାରେ ମିଶୁଛି ଏବଂ ରାଜୁଆରୁ ବାହାରିଥିବା ଦୁଇଟି ଧାର ମାଣିକିଆ 1, 2 ଏମାନେ ମଧ୍ୟ ଗୋଟିଏ ଜାଗାରେ ମିଶ୍ରଣ ହେଉଛନ୍ତି। ତେଣୁ ଏଇ ଯେଉଁ ମାଣିକିଆ ଡ୍ରେନେଜ୍ ସିଷ୍ଟମ୍ ଦୁଇଟା ଆପଣ ରାଜୁଆ ମନ୍ଦାକିନୀ ପୋତି ହେଇଗଲାଣି। ମନ୍ଦାକିନୀ ଯେହେତୁ ପାହାଡ଼ରୁ ବାହାରୁଛି, ବହୁତ ଗୁଡ଼ିଏ ଜଳଧାରା ସହିତ ଗୁଡ଼ିଏ ବାଲି ଧରିକି ଆସୁଛି, ତେଣୁ ମନ୍ଦାକିନୀ ବି ପୋତି ହେଇଗଲାଣି। ଏଗୁଡ଼ାକ ଯଦି ଗୋଟିଏ ଥର ତାକୁ ଖନନ କରାଯାଇକି ଏହାର ଅରିଜିନାଲ୍ ସେପ୍କୁ ନେଇ ଆସି ହେବ, ତାହେଲେ ଆମର ବର୍ତ୍ତମାନ ଯେଉଁ କ୍ୟାପାସିଟି ଅଛି କଣାସର, ଆପଣଙ୍କର ଦୟାର ଏମ୍ବାଙ୍କମେଣ୍ଟର ଯେଉଁ କ୍ୟାପାସିଟି ଅଛି 8 ଲକ୍ଷ 9 ଲକ୍ଷ କ୍ୟାପାସିଟି ଅଛି, ଇଏ ହାରାହାରି 12 ଲକ୍ଷ କ୍ୟାପାସିଟିକୁ ଡେଭଲପ୍ କରିବ। ଯଦି ଆମେ 12 ଲକ୍ଷ କ୍ୟାପାସିଟି ପାଣି ଯଦି ଆମେ ଏଠି ପ୍ରବାହିତ କରିବା ପାଇଁ ଆମେ ଛାଡ଼ି ଦେଇପାରିବା, ତାହେଲେ ଆଗାମୀ ଦିନରେ ବନ୍ୟାରୁ ଅଞ୍ଚଳବାସୀ ବଞ୍ଚିବେ। ତା ସହିତ ଦୋକନ୍ଦା କଥା ଏବଂ ଆପଣଙ୍କର ବଡ଼ାସ ପଞ୍ଚାୟତର ଗୁଡ଼ିଏ ଗ୍ରାମ କଥା ରହିଲା, ବଳଭଦ୍ରପୁର କଥା ରହିଲା। ଏଠି ଯେଉଁଠି ଯେଉଁଠି ଆପଣଙ୍କର ଘେରି ବନ୍ଧର ଆବଶ୍ୟକତା ଅଛି, ଘେରି ବନ୍ଧର କାର୍ଯ୍ୟ ବଳଭଦ୍ରପୁରରେ ବି ଆରମ୍ଭ ହୋଇଛି, ଦୋକନ୍ଦାରେ ମଧ୍ୟ ଆରମ୍ଭ ହୋଇଛି ଏବଂ ଆମର ବଡ଼ାସ ପଞ୍ଚାୟତରେ ଆମର ଯେଉଁମାନେ ପ୍ରମୁଖ ନେତୃତ୍ୱ, ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଅଛନ୍ତି, ନେତାମାନେ ଯେଉଁମାନେ ଅଛନ୍ତି, ସେମାନେ କିଛି ପର୍ଯ୍ୟାପ୍ତ ଦେଇଛନ୍ତି ସଜେସନ୍, ତାକୁ ଆମେ ନେଇକି ଆଗକୁ କାମ କରିବାର ଆବଶ୍ୟକତା ଅଛି।
ଯଦି କହିବା ବଡ଼ ବଡ଼ ବୁଟରେ ଯେଉଁଟା କହିବା ଆମର ମୁଣ୍ଡିଆ ପାଣି ବର୍ତ୍ତମାନ କହିବା ବାହାରିକି ଆସିକି ବର୍ତ୍ତମାନ ଧାନ ଫସଲ ନଷ୍ଟ କରିଦେଇଛି ବଡ଼ ବୁଟ।
ଦେଖନ୍ତୁ, ଚାଷ ଆପଣ ଇଏ ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚିତ ଭାବେ ପାଣି ଯୁଆଡ଼େ ଯୁଆଡ଼େ ଯିବ କିଛି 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 ମାତ୍ରାରେ କ୍ଷୟକ୍ଷତି ଘଟେଇବ। କ୍ଷୟକ୍ଷତିର ବି ଆକଳନ ରିପୋର୍ଟ ହେଇଛି। ଏବେ ବର୍ତ୍ତମାନ ଏଠୁ ଗଲେ ଆପଣଙ୍କର କଲେକ୍ଟରଙ୍କର ଉପସ୍ଥିତିରେ ରେଭିନ୍ୟୁ ବିଭାଗର ବୈଠକ ନେବେ ମନ୍ତ୍ରୀ। ଯେଉଁମାନଙ୍କର ଚାଷ କ୍ଷତି ହେଇଛି, ପରିବା କ୍ଷତି ହେଇଛି, ସେମାନେ କିଭଳି ଭାବେ କ୍ଷୟକ୍ଷତି ପ୍ରାପ୍ତ କରିବା ରାଶି ପାଇପାରିବେ, ତା ପାଇଁ ଏହାର ପ୍ରସ୍ତୁତି ବୈଠକ ରହିଛି।
ଏବେ ସବୁ ଗୋଖାଦ୍ୟ ମଧ୍ୟ ଦିଆଯାଇନି, ଯେଉଁ କହିବା ଗୋରୁମାଇ ମାନେ ଅଛନ୍ତି ସବୁ ଦିଆଯାଇନି।
ଚାଲିଛି ସରକାରଙ୍କ ତରଫରୁ।